ପଡ଼ିଛି ଡ୍ରେନ୍। ଡ୍ରେନ୍ ଉପରେ ନାହିଁ ସ୍ଲାବ୍। କେଉଁଠି ଡ୍ରେନ୍ ଉପରେ ତାର ଜାଲି ତ କେଉଁଠି କପଡ଼ା ଓ କାଠ ପଟା ଦିଆଯାଇଛି। ଏହା କୌଣସି ଗାଁର ଦୃଶ୍ୟ ନୁହେଁ, ଖୋଦ୍ ବଲାଙ୍ଗୀର ସହରର ଦୃଶ୍ୟ। ସବୁ ଜାଣି ଆଖି ବୁଜି ଦେଇଛନ୍ତି ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ, ପିଡବ୍ଲ୍ୟୁଡି ଓ ଏନ୍ଏଚ୍ ବିଭାଗ। ପ୍ରତିବର୍ଷ ଡ୍ରେନ୍ ନିର୍ମାଣ ପାଇଁ ସରକାରୀ ପାଣ୍ଠିରୁ କୋଟି କୋଟି ଟଙ୍କାର ବିଲ୍ କରାଯାଉଥିବା ବେଳେ ପାଟଣାଗଡ଼ ହୋଟେଲ ଛକ, ମହାଦେବ ମନ୍ଦିର ଛକ ସହ ସ୍କୁଲ କଲେଜ ସାମ୍ନାରେ ମୁକୁଳା ଡ୍ରେନ୍ ଭଙ୍ଗା ଦଦରା ଅବସ୍ଥାରେ ପଡ଼ି ରହିଛି। ଗଳିକନ୍ଦିରେ ମଧ୍ୟ ଅବସ୍ଥା ସମାନ। ଅସୁରକ୍ଷିତ ଅବସ୍ଥାରେ ଡ୍ରେନ୍ଗୁଡ଼ିକ ପଡ଼ି ରହିଥିବାରୁ ପ୍ରତିଦିନ ଛୋଟବଡ଼ ଦୁର୍ଘଟଣା ଘଟୁଛି। ହେଲେ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ବଲାଙ୍ଗୀର ବାସିନ୍ଦା।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ଏଇଟା ବହୁତ ଅସୁବିଧା ହେଉଛି, ବେଶୀକରି ଆମ ସିନିୟର ସିଟିଜେନ୍ ମାନଙ୍କୁ, ବୃଦ୍ଧ ବ୍ୟକ୍ତିମାନଙ୍କ ଲାଗି ବହୁତ ଅସୁବିଧା ହେଉଛି। କେତେ କେତେବେଳେ ତ ସେ ପିଲାମାନେ ପଡ଼ିଯାଉଛନ୍ତି ବି, କେତେ କେତେବେଳେ ଆମ ଗାଡ଼ି ବି, ମୋଟର ସାଇକେଲ ବି ଖସିକିରି ଅଧା ଚକା ପଡ଼ିଯାଇଛି। ମୋ ନିଜର ବି ସେମିତି ହେଇଥିଲା। ତ ଏଇଟା ମ୍ୟୁନିସିପାଲିଟି ଏରିଆ ଭିତରେ ଯଦି ଆମର ଏମିତି ହେଉଛି ଅସୁବିଧା, ତାହେଲେ ଅନ୍ୟ ଆଡ଼େ କେମିତି ନେଇ ହେଉଥିବ?
ଯେଉଁ ପ୍ରକାର ହିସାବରେ କାମ କରିବା ତ କରୁନାହାନ୍ତି। ମୁକୁଳା ଡ୍ରେନ୍ ଖୋଲି ଦେଉଛନ୍ତି, କାଲି ସକାଳେ ଏବେ ସ୍କୁଲ ପିଲାମାନେ ଗଲାବେଳକୁ ପଡ଼ି ଯାଉଛନ୍ତି। ବରିଷ୍ଠ ନାଗରିକ ପରି ବିପଦ। କାମଟା ଯଦି ଜଲ୍ଦି ଟିକେ କରନ୍ତେ, ତାହେଲେ ମୁକୁଳା ଡ୍ରେନ୍ଟା ବୁଝି ହେଇଯାନ୍ତା।
ସହରରେ ନିମ୍ନମାନର ଡ୍ରେନ୍ କାମ କରି ସରକାରୀ ରାଜକୋଷରୁ କୋଟି କୋଟି ଟଙ୍କାର ଲୁଟ୍ କରାଯାଉଥିବା ଅଭିଯୋଗ ହୋଇଛି, ଯାହା ଏହି ମୁକୁଳା ଡ୍ରେନ୍ଗୁଡ଼ିକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡୁଛି। ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ ମୁକୁଳା ଡ୍ରେନ୍ ନେଇ ଜିଲ୍ଲାସ୍ତରୀୟ ବୈଠକରେ ଅସନ୍ତୋଷ ପ୍ରକାଶ କରିଥିଲେ। ଏନ୍ଏଚ୍, ପିଡବ୍ଲ୍ୟୁଡି ଓ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀଙ୍କୁ ତାଗିଦ କରିଥିଲେ। ହେଲେ ଅଧିକାରୀମାନେ ନିଜ ମନମାନି ଓ ଠିକାଦାର ପ୍ରୀତିରେ ଅନ୍ଧ ହୋଇ କାହା ନିର୍ଦ୍ଦେଶକୁ ଖାତିର କରୁନଥିବା ଅଭିଯୋଗ ହୋଇଛି। ନିଜ ମନ ଇଚ୍ଛା ଟେଣ୍ଡର ଡାକି ଯେଉଁ ସ୍ଥାନରେ ଡ୍ରେନ୍ ଦରକାର ନାହିଁ, ସେଠାରେ ବିନା ଡିମାର୍କେସନରେ ଡ୍ରେନ୍ ନିର୍ମାଣ କରୁଥିବା ଅଭିଯୋଗ ହୋଇଛି।
ଯେନ୍ ଡ୍ରେନ୍ ମାନେ ବନା ହଉଛେ, ସେଟା କମ୍ପ୍ଲିଟଲି ବନା ନାଇଁ ହେବା। ସବୁଥିରୁ ବଡ଼ ଦୁଃଖର ବିଷୟ ହେଲା, ଏନେ ଗୋଟେ ମାଷ୍ଟର ଡ୍ରେନ୍ ସିଷ୍ଟମ୍ ନାଇଁ କରାହେଇ କଭର ସ୍ଲାବ୍ ପହଲା ତିଆରି କରିଦିଆ ହଉଛେ, ପଛେ ଯେତେବେଳେ ସଫେଇ କରାଯାଉଛେ ସେଟା ସବୁ ଭାଙ୍ଗି ଯାଉଛେ। ନିମ୍ନମାନର କାମ ସନ୍ଦେହ କରାଯିବା ସେଟାକେ, ଯେହେତୁ ଲୋ ଗ୍ରେଡ଼୍ କାମ ହଉଛେ, ସେ ସ୍ଲାବ୍ ଗୁଡ଼ାକ ଭାଙ୍ଗି ଯାଉଛେ।
ବାରମ୍ବାର ରିଭ୍ୟୁ କରାହେଇଛି ଡ୍ରେନେଜ୍ ସିଷ୍ଟମକୁ ନେଇକରି। NH, PWD ଆଉ ମ୍ୟୁନିସିପାଲିଟିର ଯଦି କୋଅର୍ଡ଼ିନେସନ୍ ନଥିବ, ଡ୍ରେନ୍ର ଡିସଚାର୍ଜ ପଏଣ୍ଟଟା ବାହାରିବ ନାହିଁ। ଆଉ ସବୁଠୁ ବେଶୀ ସ୍ଲୋ ପ୍ରୋଗ୍ରେସଟା NH ଡ୍ରେନ୍ଟା ରହିଯାଉଛି। ବାରମ୍ବାର କହିଲେ ସତ୍ତ୍ୱେ ସେମାନେ ଡ୍ରେନ୍ କାମଟା କରିପାରୁନାହାନ୍ତି। ଭାବୁଛି ସରକାରର ଇଚ୍ଛା ଶକ୍ତି ନାଇଁନ ନା ତାଙ୍କର ବିଭାଗୀୟ ଯେଉଁମାନେ ଏଇଠି ଅଛନ୍ତି ତାଙ୍କର ଇଚ୍ଛା ଶକ୍ତି ନାଇଁନ। ବହୁତ ଥର ତାଙ୍କୁ ଦାବି କରାହେଇଛି, କୁହାହେଇଛି।
ଅଭିଯୋଗ ପରେ ଅଭିଯୋଗ ହେଉଛି, କିନ୍ତୁ ମୁକୁଳା ଡ୍ରେନ୍ର ସମସ୍ୟାର ସମାଧାନ କରିପାରୁନି ଜିଲ୍ଲା ପ୍ରଶାସନ। ମ୍ୟୁନିସିପାଲିଟି ଓ ବିଭିନ୍ନ ବିଭାଗକୁ ଅଭିଯୋଗ କରି କରି ନୟାନ୍ତ ହେଲେଣି ବଲାଙ୍ଗୀରବାସୀ, କିନ୍ତୁ ନିଦା ବିଷ୍ଣୁ ପୌର ପ୍ରଶାସନ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।